ଆସନ୍ତାକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଜୋନ୍ ଏବଂ 1669 ପଞ୍ଚାୟତରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ 22,379 ବୁଥ୍ ଖୋଲିଛି। ଗତକାଲି 11 ଜିଲ୍ଲାର ବୁଥକୁ ପୁଲିଂ ପାର୍ଟି ଯାଇଥିବା ବେଳେ ଆଜି 19 ଜିଲ୍ଲାର ବୁଥକୁ ଯିବେ ପୁଲିଂ କର୍ମଚାରୀ। କାଲି ସକାଳ 7ରୁ ଦିନ 1 ଯାଏ ମତଦାନ ହେବ। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ସହିତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଟିକା ବି ଦିଆଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପାଇଁ ଭୋଟରମାନେ ଚାରୋଟି ଭିନ୍ନ ଭିନ୍ନ ରଙ୍ଗର ବାଲଟ ପେପରରେ ଭୋଟ ଦେବେ। 24 ତାରିଖରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପରେ ଫେବୃଆରୀ 26ରୁ 28 ତାରିଖ ଯାଏ ଭୋଟ ଗଣତି ହେବ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଜିଲ୍ଲା ପରିଷଦ ହାତେଇବା ପାଇଁ ବଳ କଷିଛନ୍ତି। ବିଜେଡି ସୁପ୍ରିମୋ ଏଥର ପ୍ରଚାରକୁ ଓହ୍ଲାଇ ନଥିବା ବେଳେ ମନ୍ତ୍ରୀ, ସାଂସଦ, ବିଧାୟକ ଗଡ଼ ସମ୍ଭାଳିଛନ୍ତି। ନବୀନଙ୍କ ବିକାଶ ଧାରାକୁ ଲୋକେ ପସନ୍ଦ କରୁଥିବାରୁ ବିଜେଡି ସପକ୍ଷରେ ହାୱା ରହିଛି। ତେବେ ବିଜେପି ପାଇଁ ଫଳାଫଳ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କଂଗ୍ରେସ ନିଜ ସ୍ଥିତି ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ଅଧିକ ଆଲୋଚନା କରିବା, ଆମ ବ୍ୟୁରୋ ଚିଫ୍ ବ୍ରହ୍ମପୁର ଯୋଡ଼ିଛନ୍ତି, ଦେବହରି ଅଛନ୍ତି। ଦେବହରି, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତି?
ହଁ, ନିହାତି ଭାବରେ ସୋଲାନି, ଆପଣ ଯେମିତି କହୁଥିଲେ ଯେ ଯେଉଁ ଗଣପର୍ବ ରହିଛି, ସେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, ତେଣୁକରି ସବୁ ପ୍ରକାର ପ୍ରସ୍ତୁତି ଯଦି କଥା କହିବି, ତାହେଲେ ଗଞ୍ଜାମ ଜିଲ୍ଲା ଯେଉଁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ବ୍ଲକରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଆପଣ ଦେଖିବେ ପୁରା ପ୍ରସ୍ତୁତ ରହିଛି, ବୁଥ୍ ଗୁଡ଼ିକ ରହିଛି। ମୁଁ ଆସିବି ଆପଣଙ୍କୁ ପ୍ରଥମେ ସେ ବୁଥ୍ ଗୁଡ଼ିକ ଦେଖାଇ ଦେବି। ଯେଉଁମାନେ କି ପୋଲିଂ ଅଫିସର ମାନେ ଅଛନ୍ତି, ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଯେଉଁ ଭୋଟ ଦିଆହେବ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଆରମ୍ଭ କରି ଜିଲ୍ଲା ପରିଷଦ ଏବଂ ସରପଞ୍ଚଠୁ ଆରମ୍ଭ କରି ସମ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ଭୋଟ, ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କୁ ଯେହେତୁ ମତଦାନ ଦିଆଯିବ, ତେଣୁକରି ବର୍ତ୍ତମାନ ଆପଣ ଦେଖିବେ ବ୍ୟାଲେଟ୍ ପେପର ସବୁ ପ୍ରସ୍ତୁତ କରାଯାଉଛି, ସିଗ୍ନେଚର କରାଯାଉଛି ଏବଂ ତାକୁ କାଉଣ୍ଟିଂ କରାଯାଉଛି ଯେ ଯେମିତି କୌଣସି ପ୍ରକାର ଭୁଲ ଭାଟ ନ ହେବ। ଏବଂ ଯେଉଁ ବକ୍ସ ଗୁଡ଼ିକ ରହିଛି, ଯେଉଁଠିକି ମତଦାନ ଲୋକମାନେ ତାଙ୍କର ସାବ୍ୟସ୍ତ କରିବେ, ତେଣୁ ସେଇ ବକ୍ସ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଏପଟେ ଯଦି କଥା କହିବେ, ସୁରକ୍ଷା ଦୃଷ୍ଟିକୋଣକୁ ସବୁ ବୁଥରେ ବର୍ତ୍ତମାନ ପୋଲିସ ଅଫିସରକୁ ନିୟୋଜିତ କରାଯାଇଛି, ଯେଭଳି ଭାବରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି କିଛି ସୃଷ୍ଟି ନ ହେବ, ପରିସ୍ଥିତି କିଛି ଗଣ୍ଡଗୋଳିଆ ଯେମିତି ନ ହେବ, ତେଣୁ ନେଇ ସମସ୍ତ ବୁଥରେ ପୁରା ସମ୍ପୂର୍ଣ୍ଣ ଭାବରେ ପୋଲିସ ସଜାଗ ରହିଛି। ଏବଂ ଏପଟେ ପୋଲିଂ ଅଫିସର ମାନେ ପୁରା ଆସିକି କାଲିଠାରୁ ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। ଯେମିତି ପାଞ୍ଚଟି ବ୍ଲକ କଥା କହିବି, ତାହେଲେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଗଞ୍ଜାମ ଜିଲ୍ଲା ଅନୁଷ୍ଠିତ ହେବ ସୋଲାନି, ଶେରଗଡ଼ ରହିଛି, ହିଞ୍ଜିଳିକାଟୁ ରହିଛି, ଦିଗପହଣ୍ଡି ରହିଛି, ଆପଣଙ୍କର ରହିଛି କୁକୁଡ଼ାଖଣ୍ଡି ବ୍ଲକ ରହିଛି, ତା ସହିତ ପୋଲସରା ବ୍ଲକ ରହିଛି। ଏଇ ଯେଉଁ ପାଞ୍ଚଟି ବ୍ଲକରେ ବର୍ତ୍ତମାନ ଗତକାଲି ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ତେଣୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ସମସ୍ତଙ୍କ ଭାଗ୍ୟ ବର୍ତ୍ତମାନ କାଲି ପ୍ରଥମ ପର୍ଯ୍ୟାୟରେ ଯେଉଁ ବ୍ଲକ ଗୁଡ଼ିକ ରହିଛି, ସେଇ ବ୍ଲକରେ ନିର୍ଦ୍ଧାରଣ ହେବ। ତେଣୁକରି ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ସରିଛି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ୟାକୁ ମନିଟରିଂ କରୁଛନ୍ତି, କେଉଁ ବୁଥରେ କିଏ ରହି ପହଞ୍ଚି, କିଏ ପହଞ୍ଚିଲେ ନା ନାହିଁ, କାହାର କୌଣସି ଦେହ ଅସୁସ୍ଥ ରହିଛି କି। ଏବଂ ଯେଉଁ ରହିଛି ପାଞ୍ଚଟି ବ୍ଲକର ଯେଉଁ କାଲି ପ୍ରଥମ ପର୍ଯ୍ୟାୟ ହେବ, ପ୍ରତ୍ୟେକ ବ୍ଲକର
ନିର୍ବାଚନ ଉପରେ ଏଥର ଲକ୍ଷ୍ୟ ରହିଛି ଏବଂ ସେଥିପାଇଁ ମଧ୍ୟ ସବୁ ପ୍ରସ୍ତୁତି ମଧ୍ୟ ସରିଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।